ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବାଲେଶ୍ୱର ତପୁ, ଆଉ ଗୋଟେ ସୁନ୍ଦର ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି କେଣେ ବୁଲିବା ନାହିଁ କି କେଣେ ମଜାମସ୍ତି ନାହିଁ, ଆଜି ବହୁତ ସୁନ୍ଦର ଜାଗାକୁ ଆସିଛି। ଆପଣ ଦେଖିକି ମୋ ପଛରେ ବ୍ୟାନର ତ ଜାଣିପାରୁଥିବେ। ବର୍ତ୍ତମାନ ମୁଁ ଅଛି କଲ୍ୟାଣୀ ଗ୍ରାମ ପଞ୍ଚାୟତରେ ଅଛି। ତ ଆଜି ବହୁତ ସୁନ୍ଦର ଏଠି ଗୋଟେ କାମ ହେଉଛି, ଯେଉଁଟାକି ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଏଠି ଗୋଟେ ହେଇଛି। ତ ମୋତେ ବି ଡକରା ଆସିଲା, ତ ମୁଁ ସେଥିପାଇଁ ଆସିଛି। ତ ମୋ ଫ୍ରେଣ୍ଡସ୍ ମାନେ ବି ଦେଖୁଥିବେ, କାଲି ଆପଣ ପିକନିକ୍ରେ ଯେଉଁମାନଙ୍କୁ ଦେଖିଥିଲେ ସେମାନେ ଆସିଥିଲେ। ତ ଆଗକୁ ଏମିତିକା ଲାଗିକି ରୁହନ୍ତୁ, ବହୁତ ସୁନ୍ଦର ବ୍ଲଗ୍ଟି ଅଛି, ଜମା ବି ସ୍କିପ୍ କରିବେନି, ଆଗକୁ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆମର ଯିଏକି ମୋର ପିଲାଦିନର ସାଙ୍ଗ ଅଲରେଡ଼ି ବହୁତ ବଡ଼ ମହତ୍ଵ କାମ କରୁଛନ୍ତି। ଚନ୍ଦ୍ରରେ କିଛି ଭସ ଭସେଇକି ବାହାରୁଛ ନାହିଁ, ତେବେ ସାଙ୍ଗେ ସାଙ୍ଗେ ଫୁଲ ହେଇଗଲା। ବାପି, ଚନ୍ଦ୍ରର ଚାଲିଛି ମାନେ।
ଚନ୍ଦ୍ର ତ।
ହଁ, ପ୍ରଥମ ଥର ଦଉଛି। ହଁ ଭାଇ। ଦବନି ହେଲେ କହିଲା ଖାଲି ଟାଣ୍ଟୁଣେଇକି ଆଣିଛି ମୁଁ।
ଫଟୋଟା ଏପଟେ, ହଁ। ଠିକ ଲାଗୁଛି ତ?
ବଲଟାକୁ ଚିପା ଛାଡ଼।
ଏଇଟା ଚିପ୍ ଛାଡ଼।
ଟିକେ ରହିଥା।
ଫ୍ରେଣ୍ଡସ୍, ଆପଣ ଦେଖୁଥିବେ, ଫଟୋଟା ଉଠା, ତାପରେ ଯାହା କହିବି।
ଫଟୋ ମାର, ଫଟୋ ମାର, ଭିଡ଼ିଓ ପଛରେ।
ଭିଡ଼ିଓ ଫଟୋ ଦୁଇ ଚାରିଟା ହେଇଛି ସବୁ।
ଭିଡ଼ିଓଟା କର, ମୁଁ କହୁଛି।
ଚାଲିଛି।
କ'ଣ ହାଲୋ ହେଇଗଲି ନା କ'ଣ?
ସେ ଯୋଉ ଇଏ ପାଇଁ।
ଦେଖନ୍ତୁ ଭାଇ ଓ ଭଉଣୀମାନେ, ଆପଣମାନେ ବି ମୋ ଭଳିଆ ବ୍ଲଡ଼ ଦିଅନ୍ତୁ ଆଉ ଅନ୍ୟ କାହାର ଜଣ ଜୀବନ ବଞ୍ଚାନ୍ତୁ। ବ୍ଲଡ଼ ଦାନ ହେଉଛି ମହତ୍ଵ ଦାନ। ଟୋଟାଲି ନର୍ଭସ୍ ହୁଅନ୍ତୁନି, କିଛି ଆପଣଙ୍କୁ ଲାଗିବନି, କିନ୍ତୁ ବ୍ଲଡ଼ ଡୋନେଟ୍ କରନ୍ତୁ, ଅନ୍ୟର ଜୀବନ ବଞ୍ଚାନ୍ତୁ।
ଠିକ୍, thank you.
ଗୋଟେ ଭଲସେ ଫଟୋ ନେ, ତୁ ଫଟୋ ନେଇଗଲୁ, ମୁଁ ଭିଡ଼ିଓ ନେବି।
ଭିଡ଼ିଓ ନା।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, କିଛି ବି ଡରିବାର ନାହିଁ। ତ ଯିଏ ପ୍ରଥମ ଥର ହେଉ କି ପ୍ରଥମ ଥରର ଅନୁଭୂତି ବହୁତ ସୁନ୍ଦର। ତ ଅଲରେଡ଼ି ମୁଁ ବି ଆଗରୁ ଦେଇଛି, ବର୍ତ୍ତମାନ ମୁଁ ବି ଯିବି ଦେବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ବ୍ଲଡ଼ ଦେବା ପାଇଁ ଅଲରେଡ଼ି ତିଆରି ହେଇଗଲି। ଅଲରେଡ଼ି ମୋର ଗୋଟେ ସ୍ଲିପ୍ ହେଇଯାଇଛି। ମା ଚନ୍ଦ୍ର କ'ଣ ପ୍ରଥମ ଥର ତାର ବ୍ଲଡ଼ କ'ଣ ସାଙ୍ଗେ ସାଙ୍ଗେ ହେଇଗଲା? ପଖାଳ ଫଖାଳ ଖାଇକି ଉଠେଇ ଦେଉଛି। ଚନ୍ଦ୍ର ସାଙ୍ଗେ ସାଙ୍ଗେ ହେଇଗଲା। ଏ 7 ବର୍ଷ ପରେ ମୁଁ ବ୍ଲଡ଼ ଦେମି ଠିକ୍ ଠାକ୍।
ଏବେ ମୁଁ ବି ଦେବି।
ତୁ ସେବେଠାରୁ ଦେଇନୁ?
ନା, ମୁଁ ମଝିରେ ଦେଇଥିଲି।
ନା, ମୁଁ ତ 7 ବର୍ଷ ହେଲାଣି, ମୁଁ 2015ରେ ଦେଇଥିଲି ବୋଧେ। ତ ଫ୍ରେଣ୍ଡ ଦେଖିପାରୁଥିବେ, ହଁ ନେଇକି ଯିବି। ହଁ।
ନାଇଁ, ବଳିବେ।
ହଁ, କଞ୍ଚା ଟୁକାଟା। ତ ଫ୍ରେଣ୍ଡ ଦେଖିପାରୁଥିବେ, ଇଏ ଅଲରେଡ଼ି ବ୍ଲଡ଼ ଆକ ହେଇଗଲା। ଆଉ ମୋ ବ୍ଲଡ଼ଟା ଆଣିଛ ରେୟାର ଆଣିଛ।
ଭାବି ମୁଁ ନେଇ।
ଏ ସେଠି ପଛରେ।
ପ୍ରଥମ ଥର ଦେଉଛନ୍ତି ଯଦି, ତାହେଲେ ମୁଁ ବି ପ୍ରଥମ ଥର ହିଁ ଦେଉଛି। ଅଲରେଡ଼ି ଆଗରୁ ଦେଇଥିଲି 7 ବର୍ଷ ପୂର୍ବରୁ। ତ ଆପଣ ଚାହିଁଲେ ବି ଦେଇପାରିବେ, କେଉଁଠି ବି ଦେଇପାରିବେ। ରକ୍ତଦାନ ମହତ ଦାନ।
ନିହାତି ଗାଇଜ୍, ରକ୍ତର ଅଭାବକୁ ଦୂର କରିବା ପାଇଁ ତାପସ ଯିଏକି ଯାହା ହଉ ବହୁତ ସମୟ ଇଏ କରି ଆଜି ବ୍ୟସ୍ତବହୁଳ ସମୟ ଭିତରେ ଆଜି ରକ୍ତଦାନ କରିଥିବାରୁ ତାଙ୍କୁ ବି ଆମ ହିଲ୍ ଆଣ୍ଡ ସି ଫାଉଣ୍ଡେସନ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ।
ଏଇ ହାତ ଭେନ୍ଟା, ଏଇ ପୋଜିସନଟା ମୁଁ ଦେଇଥିଲି ବ୍ଲଡ଼, କ'ଣ ପାଇଁ ଗୋଟେ ନେକ୍ସଟ ପଞ୍ଚ କଲା ବେଳକୁ କାଟୁଛି। ଗୋଳି ହେଇନି କି କ'ଣ ହେଇନି, କିନ୍ତୁ ବେଳେବେଳେ ବିନ୍ଧେ। କିନ୍ତୁ ଥଣ୍ଡା ପାଗ ହେଲା ବେଳକୁ।
ହ୍ୟାଲୋ, ବର୍ତ୍ତମାନ ଆମେ ବ୍ଲଡ଼ ଦେଇସାରିଲୁଣି। ମୁଁ ତ ଅଲରେଡ଼ି ମୋର ଯେଉଁ ଟିଫିନଟା ଯେଉଁ ଖାଇବା କଥା ଖାଇ ଦେଇଛି। ବର୍ତ୍ତମାନ ଦେଖୁଥିବେ ତପୁ ତାଙ୍କ ଟିଫିନ୍ ଖାଉଛନ୍ତି। ଆମର ବନ୍ଧୁ ଚନ୍ଦ୍ରକାନ୍ତ ତାଙ୍କୁ ସାହାଯ୍ୟ କରୁଛନ୍ତି ଖାଇବାରେ। ସିଏ ବ୍ଲଡ଼ ଦେଇଛନ୍ତି ନା, କିନ୍ତୁ ମୋତେ ଲାଗୁଛି ଇଏ ପ୍ରଥମ ଥର ଦେଇକି ତାକୁ ନର୍ଭସ୍ ଫିଲ୍ ହେଉନି, କିନ୍ତୁ ଇଏ ଏତେ ଥର ଦେଇ ସାରିଲା ପରେ ବି ତାକୁ ନର୍ଭସ୍ ଫିଲ୍ ହେଉଛି, ସେଥିପାଇଁ ସେ ଖୋଇଦେଉଛି ତାକୁ।
ଏଟା ଛଡ଼ା ଯିବ ୟୁଟ୍ୟୁବରେ, ଏଟା କାଲି ସକାଳେ ଛଡ଼ା ହେଇଯିବ।
ମିଠାଟା ଖାଇପାରିବୁ ନା ମୁଁ ଖୋଇଦେବି?
କଳମ ଶାଗ ଖଡରା, ପଖାଳ, ଆଳୁ ଭଜା ଖାଇଯାଇଛି। ବ୍ଲଡ଼ ଟିକେ ଅଧିକା ବାହାରିଲା।
ବର୍ତ୍ତମାନ ଚନ୍ଦ୍ରବାବୁଙ୍କର ପ୍ରତିକ୍ରିୟା ନେବୁ। ଆପଣ ଯେଉଁ ପ୍ରଥମ ଥର ପାଇଁ ବ୍ଲଡ଼ ଦେଲେ, କିପରି ଲାଗିଲା?
ମତେ କିଛି ନର୍ଭସ୍ ଲାଗୁନି ବ୍ଲଡ୍ ଦେଇଛି ବୋଲି। ମତେ କିଛି ଫିଲିଂ ହଉନି।
ତାପରେ ଭାଇ, ଆପଣଙ୍କ କଥା ହେଲା, ଆପଣଙ୍କ ବଡି ଷ୍ଟ୍ରକ୍ଚର ଅନୁସାରେ ଆପଣ କିଛି ନର୍ଭସ୍ ଲାଗିବନି। ଆପଣ ଦରକାର ପଡ଼ିଲେ ଆଉ ଦୁଇ ବୋତଲ ଦେଇଦେବେ।
କିଛି କହିବେ ତ ମାନେ?
କିଛି କହିବେ କି ଆପଣ ଅନ୍ୟମାନଙ୍କୁ?
ମାନେ ବ୍ଲଡ୍ ଡୋନେସନ୍ କରିବା ହିଁ ଭଲ, ଏଟା ଭଲ କାମ। ମାନେ ଆପଣମାନଙ୍କର ବ୍ଲଡ୍ ନେଇକି ଅନ୍ୟ ଲୋକ ଯଦି ତା ଜୀବନ ବଞ୍ଚେଇ ପାରୁଛି, ମାନେ ପୁଣ୍ୟ କାମ କିଛି ନାହିଁ।
ତାଠୁ ଆଉ ପୁଣ୍ୟ କାମ କିଛି ନାହିଁ।
ହାଲକା।
ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କେହି ବି ନର୍ଭସ୍ ନାହାନ୍ତି। ସିଏ ହେଉଛନ୍ତି ମୋ ଭାଉଜ, ସିଏ ବି ନର୍ଭସ୍ ନାହାନ୍ତି।
ଏବେ ପଚାରିବେ କେତେ ଥର ସେ ବ୍ଲଡ୍ ଦେଲାଣି।
ହଁ।
ତାପରେ ସେ ଦଉ ଆଜି ଫୁଡୁ। ଦେଖନ୍ତୁ, ଏମିତିଆ କିଛି ଲୋକ ଅଛନ୍ତି ବ୍ଲଡ୍ ଦଉନାହାନ୍ତି, ଛିଡ଼ା ହେଇ ଖାଲି ଦେଖୁଛନ୍ତି।
ଭଲ ଆସୁଛି ଫଟୋ, ଫଟୋ ଭଲ ଆସୁଛି, ନର୍ମାଲ ଅଛି।
ମାନେ ଭିତରୁ କ୍ଲିକ୍ କରୁଛି ଫଟୋ। କାଲି ସେ ବ୍ଲଡ୍ ଖାଲି ପଖାଳ ଗୁଡ଼ା ବାହାରୁଛନ୍ତି ଭାଉଜ, ଖାଲି ତୋରାଣି। ମିଳୁନି, ମିଳୁନି। ଆଉ ସେ ଆଇଲା ଇଜିରେ ଆଇଲେ ଏଠି ଦେଇ ଦେଇକି ପଳେଇ। ଡିପାର୍ଟମେଣ୍ଟ।
ସାମ୍ନାରେ ବିଲ୍ଡିଂ ସେଇଟା।
ଇଏ ଆମ ଭାଉଜ, ଭାରି ଭଲ ଭାଉଜଟେ।
ଏବେ କରୁଛି ଭାଉଜ।
ମିଳିଲା ନା? ହଁ, ଖାଲି ଚିକେନ ବାସିବେ ବ୍ଲଡ ଗୁଡ଼ା। ତ କିଛି କହିବେ ଆପଣ? ଇଏ ହେଉଛନ୍ତି ସେନା ଅଧ୍ୟକ୍ଷ ଅଛନ୍ତି ଏବେ।
ନା, ଏଇଟା ମୋର ଆକ୍ଚୁଆଲି 33 କି 34 ଥର ପଡ଼ିବ ବ୍ଲଡ଼ର ମାନେ ଦେଇସାରିଲିଣି। ଏବେ ଆ ପୂର୍ବରୁ ମୁଁ ଦେଇଥିଲି, ଗୋପାଳପୁର ଦେଇଥିଲି 3 8 ମାସ ପୂର୍ବରୁ। ଆଉ ଏବେ ତ ଏଠି।
ତ ଆପଣ ଭିଉଅର୍ସ ମାନଙ୍କୁ କ'ଣ କହିବେ?
ମୁଁ ଚାହୁଁଛି ଯେ ବ୍ଲଡ଼ ଦେଲା ପରେ ଆପଣ ବ୍ଲଡ଼ଟା 90 ଦିନ ଏମିତି ବି ବ୍ଲଡ଼ ନଷ୍ଟ ହେଉଛି, ତା ଅପେକ୍ଷା କାହାର ସେବାରେ ଆସିବ, ସେଇଟା ହେଉଛି ମୋର ଲକ୍ଷ୍ୟ। ଯେତେ ଦିନ ପର୍ଯ୍ୟନ୍ତ ମୁଁ ସୁସ୍ଥ ଥିବି, ପକ୍କା ମୁଁ ସମସ୍ତଙ୍କୁ ବ୍ଲଡ଼ ଦେବି।
ତ ଭିଉଅର୍ସ ମାନଙ୍କୁ ଆଉ କ'ଣ କହିବେ କି?
ଭିଉଅର୍ସ ମାନଙ୍କୁ କ'ଣ କହିବି, ଡର ମନରେ ଡର ରଖନି, ସବୁବେଳେ ବ୍ଲଡ଼ ଦେଇଚାଲ। ଜଣଙ୍କର ଗୋଟେ ବୁନ୍ଦା ରକ୍ତ ହିଁ ଜଣଙ୍କର ଜୀବନକୁ ହିଁ ବଞ୍ଚେଇ ପାରେ।
ଜୀବନ ବଞ୍ଚେଇ ପାରୁଥିବ।
ହେଲା।
ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ, ଯାହା ତାର ବହୁମୂଲ୍ୟ ସମୟ ଦେଇ ଏଠି ଦେଇଥିବାରୁ ତାକୁ ବି ଆମ ଫାଉଣ୍ଡେସନ ତରଫରୁ ଅନେକ ଅନେକ ଧନ୍ୟବାଦ।
ଇଏ ହେଉଛନ୍ତି ଆମର ଆଗାମୀ MLA। ଆଗାମୀ MLA ଦେଖିପାରୁଥିବେ ଆପଣ। ଏବେ ତ ତାଙ୍କ ସହିତ ମିଶିବା ପାଇଁ ସୁଯୋଗ
ଭାଉଜଙ୍କର ଛୋଟିଆ ପତି।
ତ ଭାଉଜ, ଆପଣଙ୍କର ଏଇଟା କେତେ ଥର ଏଇଟା ବ୍ଲଡ଼ ଦେଲେ? ଫାଷ୍ଟ ଥର। ମାନେ ଏତେ କନଫିଡେନ୍ସରେ ତମେ ଦେଖିଲା ଠିଆ ହେଇଛ ନା?
ଫଟୋ ନେଇଥିଲା ମୋର ମୋବାଇଲଟା କାଇଁ ତୋ ଛୋରା, ମୋବାଇଲଟା ତୋ ଛୋରା, ଉଠା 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 କଥା ଇଏ।
ମୋ ପାଖରେ ଫଟୋ ଅଛି ନା?
ବେଶୀ ଇସ୍ରାଏଲ ଖାସି ଖାଇଥିଲି ତ ସେଇଥିପାଇଁ।
ଭାଉଜ ବ୍ଲଡ଼ଟା କିନ୍ତୁ ଲାଗୁଛି ପୁରା ପାଣିଆ ପାଣିଆ, ଖାଲି ତୁରାଣି।
ଭାଉଜ ସକାଳେ ପଖାଳ ଖାଇଲେ ପରା। ଭାଉଜ, ତୁମେ ପଖାଳ ଖାଇଥିଲ ସକାଳୁ?
ଖାଲି ତୁରାଣି।
ସେଇ ତୁରାଣି।
ଆଉ କିଛି ନାହିଁ। ହଁ।
ସେ ଆର ଭାଉଜ ଆସନି କାଲୁ।
ହୁଁ, ଏ ସିଏ ଦେବେନି। ଏଇ ଭାଉଜଙ୍କୁ ଧରିକି ନେଇକି ଯାଇତେ ପଡ଼ିବ କି? ଭାଉଜ, ଧରିକି ନେଇକି ଯାଇତେ ପଡ଼ିବ କି?
ପୁରା ଫିଟନେସ୍ ମୁଁ
ହଁ। ଆଉ ଟିକେ, ଆଉ ଟିକେ। ହେଇ ହେଇ, ଉଠି ପଡ଼। ଚଲ। ରାସନ କାର୍ଡ଼ ଫାସନ କାର୍ଡ଼ ଅଛି ନା? ସେ ରହ, ଯିବା। ବଢ଼ିଆ ହବା ଆସିଲାଣି, ନିଆଁ ବର୍ଷିଥାନ୍ତା। ହଁ, ସେ ଆହୁରି ଝାଳା ଆକାରର ବ୍ଲଡ଼ ପଳେଇ ଯାଇଥାନ୍ତା ପୁରା। କେମିତିଆ ଲାଗୁଛି ବ୍ଲଡ଼ ଦେଇ ସାରିଲା ପରେ?
ସୁସ୍ଥ ଲାଗୁଛି।
ତ କିଛି ନର୍ଭସନେସ୍ ତ ଲାଗୁନି?
ନାଇଁ, କିଛି
ତ ଆପଣ କ'ଣ କହିବେ ଭିଉଅର୍ସ ମାନଙ୍କୁ, ଅନ୍ୟ ଲୋକମାନଙ୍କୁ?
ରକ୍ତଦାନ ମହାପୁଣ୍ୟ, ଏମିତି ରକ୍ତ ଦିଅନ୍ତୁ।
ଆପଣଙ୍କ ସାଇଜରେ ଯିଏ ହେଇଥିବେ ସେମିତିଆ ନା ଆଉ ଟିକେ କମ୍ ପତଳା ବାଲା ବି ଦେଇପାରିବେ?
ଏସ୍ ଟି ତ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଦେବ ବର୍ତ୍ତମାନ ବ୍ଲଡ଼ ଦେଉଛି। ଇଏ ବି ପ୍ରଥମ ଥର ହିଁ ବ୍ଲଡ଼ ଦେଉଛି।
ଯାଉଛି।
ଚିପ ଛାଡ଼, ଆରାମସେ ଆରାମସେ ଚିପିବ, ଛାଡ଼।
ଆରାମସେ ଆରାମସେ, ତାକତ ଲାଗିବନି, ହାଲକା ଆରାମସେ ହେଇଗଲାଣି ତ ଆଉ।
ଇଏ ମୋ ସାଙ୍ଗ, ଭାରି ଭଲ ପିଲାଟେ। କହୁଛୁ ନା ବେଜିତି କରୁଛୁ ତୁ? ଟେନସନ୍ ନା। ବ୍ଲଗର ବ୍ଲଗର ମୁଁ ଟୁ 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 ଏଇଟା ଦେଇଦେବି ଏଇଠି ବିପ୍ ସାଉଣ୍ଡ ଗୁଡ଼ା।
ତ ହସୁନୁ। କାଲି ବ୍ଲଗ କିଛି ନାହିଁ।
କିଛି ନାହିଁ, କିଛି ଲାଗୁନି କି? ଆରାମ।
ଏଠି ଦେଇଦେଲା ପରେ ତୋତେ ଗୋଟେ ଆପଲ୍ ଦେଇଦେବେ, ଗୋଟେ କଦଳୀ ଦେବେ, ସେଇ।
ତୁ ତ ମିଠା ଖାଉନୁ ଏ।
ମିଠା ଖାଉନି, ବାପି ଖାଇବ। ଦେବ ମିଠା ଖାଇବ ବାପି। ତୋତେ ଆପଲ୍ ମିଶିବେ ନା?
ନାଇଁ, କିଛି ନାହିଁ, ସାଙ୍ଗେ ସାଙ୍ଗେ ଫୁଲ ହେଲା। ଆଉ
ଆରେ ବ୍ଲଡର ଖାଲି ମାନେ ମଟନ ଗୁଡ଼ା ମିଶିଛି।
ଇଏ ଓହ୍ଲେଇଲା, ମତେ ନାଇଲା ଆସିଗଲେ ସାର୍, ପରଶୁ ସାର୍।
ସେ ରୋଷେଇ କାମକୁ ଯାଇ ମଟନ ମାଡ଼େ।
ତ ସେ ଗୁଟକା ଖିଆ ଦାନ୍ତ ଦେଖା ନା ଆଉ। ନା, ଦାନ୍ତ ସଫା ଅଛି ଆଉ ସଫା କରିକି ଆଇଛି।
ବ୍ଲଡ ଦେବ ବୋଲି କରିକି ସବୁ ଆଇଛି। ଆଉ କଣ ଅଛି?
ତୁ ଆରାମସେ, କିଛି ଭାବିବୁନି।
ମୋର
ତ ଫ୍ରେଣ୍ଡସ୍, ଏବେ କଥା ହେବା ଆମେ ଦେବାଶିଷ ସିଂଙ୍କ ସହିତ ଡାଇରେକ୍ଟ। ତ କେମିତି ଲାଗୁଛି ଆପଣଙ୍କୁ ଫାର୍ଷ୍ଟ ଟାଇମ୍?
କିଛି ଲାଗୁନି, କିଛି ଲାଗୁନି।
ଭାଇ, କିଛି ଜଣାପଡ଼ୁନି। ପ୍ରଥମେ ବ୍ଲଡ଼ ଦେଉଛି, ଟିକେ ଡର ଲାଗୁଥିଲା, ଏବେ ଆଉ କିଛି ଅସୁବିଧା ନାହିଁ। ନେଇଯାଅ, ଆଉ କିଲୋ ଖଣ୍ଡେ ନେଇଗଲା।
ତ ଭିଉଅର୍ସ ମାନଙ୍କୁ ଆପଣ କ'ଣ କହିବେ?
ସମସ୍ତେ ବ୍ଲଡ଼ ଦିଅ, ବ୍ଲଡ଼ ଦେବ ଭଲ, ଦେହରେ ବ୍ଲଡ଼ ସାର୍କୁଲେସନ୍ ଯେତେ ଥର ଦେବ ବ୍ଲଡ଼ଟା କେତେ ବିଶୁଦ୍ଧ ହେବ। ଆଉ କ'ଣ କହିବି, ପ୍ରଥମ ଥର ଦେଉଛି, ତାପରେ ଏକ୍ସପିରିଏନ୍ସ।
ଆପଣଙ୍କ ବ୍ଲଡ଼ରେ ଲୁଣ ଅଛି?
ନା, ମୋ ବ୍ଲଡ଼ରେ ଗୁଟକା ଅଛି। ମୋ ବ୍ଲଡ଼ ଯିଏ ନେବ ପ୍ରଥମ ଦିନ, ସେକେଣ୍ଡ ଦିନ ପରେ ଗୁଟକା ଖାଇବା ଆରମ୍ଭ ହେଇଯିବ।
ତ ଫ୍ରେଣ୍ଡସ୍, ମୁଁ ଏତିକି କହିବା ପାଇଁ ଚାହୁଁଛି, ଯେଉଁମାନେ ଯୁବପିଢ଼ିମାନେ ଅଛନ୍ତି, ହାତ କାଟିକି ବ୍ଲଡ଼ କେତେ ନଷ୍ଟ କରିଦେଉଛନ୍ତି। ତ ଥରେ ଯାଇକି ଆପଣ ଦିଅନ୍ତୁ ଏମିତିକା, ତାପରେ ଖୁସି ଜାଣିପାରିବେ। ଭଲ ପାଇବା ତ ଜୀବନରେ ବହୁତ ଥର ହେଇପାରିବ, କିନ୍ତୁ ଏମିତିକା ଆନନ୍ଦ ଫାର୍ଷ୍ଟ ଟାଇମ୍ ପାଇଁ ମିଳେ, ଯିଏକି ପ୍ରଥମ ଥର ପାଇଁ।
ଉଠିଆ।
ଚନ୍ଦ୍ର ପାଖକୁ ଭିଡ଼ି ଯା, ଚନ୍ଦ୍ର ପାଖକୁ ଟିକେ ଭିଡ଼ି ଯା।
ଦେବୁ କହୁଛି ତା ବ୍ଲଡ ଯିଏ ନେବ ସେ ଖାଲି 2 ଦିନ ପରେ ଗୁଟକା ଖିଆ ଆରମ୍ଭ କରିଦବ। ଦେବୁ ତା ବ୍ଲଡ ଯିଏ ନେବ 2 ଦିନ ପରେ ଗୁଟକା ଖିଆ ଆରମ୍ଭ କରିଦବ।
ଗୁଟକା ଖାଉନି, ଗୁଟିକା ପକଉଛି।
ଦେଇ ଆମର କାଲି କେତେବେଳେ ଆଇଲୁ?
ସେ ଜରିଟା ଆଗେ ଖୋଲୁ ଉପରୁ।
ସରିଗଲା। ଏଟା କେରଙ୍ଗ ଫେର ଉପରକୁ ବସିବ।
ଏ ଥଣ୍ଡା।
ମୁଁ ତ ହଣ୍ଟର ହେନେ ସବୁ ଜାଣି ଫେର ସେଠି।
ତ କ'ଣ କହିବେ?
କିଛି ନାହିଁ।
ଆପଣ ଅନୁଭୂତି?
ଅନୁଭୂତି କିଛି, ହାତ ବଙ୍କା ହେଇଛି ଆଉ କିସ।
ଆପଣ ଅନୁଭୂତି?
ମୋ ଅନୁଭୂତି, ମୋତେ ଆକ୍ଚୁଆଲି ସାଟିସ୍ଫାଇଡ଼ ଲାଗୁଛି। ମୁଁ ଦିନ ପରେ ଦିନ ଗୋଟେ ଗୋଟେ ପିଢ଼ି ଷ୍ଟେପ୍ ବାଇ ଷ୍ଟେପ୍ ଚଢ଼ି ଚାଲିଛି। ଏବେ ମୋର 33 ଖତମ ହେଇଯିବ, 34 ଥର ଷ୍ଟାର୍ଟ ହେବା ଆଉ।
ତ ଆକ୍ଚୁଆଲି ଯୁବପିଢ଼ିମାନଙ୍କୁ କ'ଣ କହିବେ?
ଯୁବପିଢ଼ିମାନଙ୍କୁ ମୁଁ ଏଇ କଥା କହିବା ପାଇଁ ଚାହୁଁଛି।
ବହୁତ ଲୋକ ଇଏ ଭଲ ପାଇଲା ପରେ ହାତ ବ୍ଲଡ
ଭଲ ପାଇଲା ପରେ, ଆମର ୟଙ୍ଗ ଜେନେରେସନ୍ ଭଲ ପାଇଲା ପରେ ହାତ କାଟି ଦେଇକି ପ୍ରେମିକା ପାଇଁ ମୁଁ ବ୍ଲେଡ୍ ମାରିବି ନା କିସ କରିମି? ଏ ଦେଖ, ଏବେ ମୋ ସାମ୍ନାରେ ମୋ ଛୁଞ୍ଚି ବସା ହେଇଛି, ଏବେ ବ୍ଲଡ଼ ବାହାରୁଛି ହେଲା। ଏଇ ଟାଇପ୍ର ବ୍ଲଡ଼ ଦିଅ, କାହାର ଜୀବନ ରକ୍ଷା କରୁ। ସେ ରାତି ଅଧ ବ୍ଲେଡ଼ରେ କାଟିକି ଯେ ସେ ମଶାରୀ ଉପରେ ପକେଇବା, ସେଇଟା ମୁଁ ସବୁଠୁ ମାନେ ଘୃଣା କରେ ହେଲା। ଯଦି ବ୍ଲଡ଼ ଦେବାର ଅଛି, କାହାର ଜୀବନ ବଞ୍ଚାଅ ହେଲା। ସେଇଟା ତମକୁ 10ଟା ଲୋକ ଭଲ କହିବେ, 10ଟା ଲୋକ ତମ ସାଥିରେ ସେମାନେ ଜାଣିବେ ଯେ ହଁ, ତ ଇଏ ଆଗରୁ ତମର ସାହସ ଦିନକୁ ଦିନ ବଢ଼ିଯିବ। ଏ ବ୍ଲେଡ଼ର ହାତ କାଟି ଦେଇକି ଆଉ ଦେଖୁଛ ନା, ସେ କାଟିଥିବନି, ମିଛର ବାହାନା କରିକି ରଙ୍ଗ ଘଷି ଦେଇକି ଇଏ ସବୁ ବାହାନା
ଏମିତିଆ ବି ବହୁତ ଯୁବପିଢ଼ି ମାନେ ଅଛନ୍ତି, ବହୁତ ଲଭ୍କୁ ଏମିତିକା ଯିଏ ନେଇଯାଉଛନ୍ତି ସିରିୟସଲି, ଯିଏକି ହାତ କାଟି ଦେଉଛନ୍ତି, ସୁଇସାଇଡ଼ କରୁଛନ୍ତି ଏମିତିକା।
ହଁ, ଏ ତ ଅଲରେଡ଼ି ମୁଁ ଜାଣିଛି, ସେ ସବୁ ମାନେ ୟଙ୍ଗ ଜେନେରେସନ୍ ଆକୁ।
ଆପଣ କୋଉ ନ୍ୟୁଜ୍ରେ ଆସୁଛନ୍ତି?
ନା, ନ୍ୟୁଜ୍ରେ ନା, ଆକ୍ଚୁଆଲି ଯୁବପିଢ଼ିମାନଙ୍କୁ ଜାଗ୍ରତ କରିବା ପାଇଁ ମୁଁ ଏମିତିଆ କିଛି କହିବା ପାଇଁ ଚାହୁଁଛି।
ଯୁବପିଢ଼ି ଠିକ୍ ଅଛନ୍ତି, ରାତି ଅଧରେ ପାଇଖାନା କରୁଛନ୍ତି, ଆପଣ ଟେନସନ୍
ହଁ। ତ ତୁ ବି ସେଇଠି ସମୁଦ୍ର କାଲି ଯାଇଲୁ, ହଜେଇ ଦେଇକି ପଳେଇ ଯାଇଛୁ ନା ସେ ଭ୍ୟାନ୍। ତ ମାମୁଁ ଘର ସନ୍ତରା ଆଡ଼େ ସେପଟ ସେଇଠି କ'ଣ ମିଳୁନି? ତୁ ଏପଟକୁ ଅନଉନୁ, ତୁ ସେପଟକୁ କାହିଁ ଅନଉନୁ? ଫେର ଅନେଲା ମିଳି ତୁ ଅନଉଛୁ କାଇଁ? ଯେତେବେଳେ ଗଲା ବୁଝିପାରିଲ ନା?
କେତେ ଦିନ ତଳେ ଦେଇଥିଲେ?
2 ମାସ ତଳେ।
2 ମାସ, 3 ମାସ ହେଇଗଲାଣି।
2-3 ମାସ ହବ ଆଉ।
3 ମାସ ଆପଣଙ୍କ କମ୍ପ୍ଲିଟ୍ ହେଇନି।
କ୍ୟାମେରାରେ ଦେଖାଯାଉଛି, କାଲି ଅଧେ କିଲେ ଗୁଡ଼ା ଖୁଆ ନିଅର ସେଇଦିନ ଦେଖାଯାଉଛି ବ୍ଲଡ଼ ଗୁଡ଼ା।
ନମ୍ବରଟା ଖୋଲନି।
କାହା ନମ୍ବର?
ପ୍ରେସିଡେଣ୍ଟ କଲ୍ୟାଣ ଖୋଲନି।
ତ ବ୍ଲଡ଼ ଦେଇ ସାରିଲା ପରେ ଆପଣ ଫିଲ୍ କେମିତି ଲାଗୁଛି? କିଛି ନର୍ଭସନେସ୍ ଲାଗୁଛି?
ନର୍ଭସ୍ ଲାଗୁନି। ଏଇଟା ମୋର ପାଖାପାଖି 9 ଥର ପାଖାପାଖି ହେଲା ବ୍ଲଡ଼ ଦେବାର। ଆଉ ଟିକେ ପେନ୍ ଟିକେ ହେଉଛି, ପର ମୁହୂର୍ତ୍ତରେ ଠିକ୍ ହେଇଯିବ ଆଉ।
ଛାଡ଼ିଦେ, ଚିତ୍ତ ଛାଡ଼ିଦେ। ଧୀରେ ଧୀରେ ଟିପ।
ସୁବ୍ରତ ଦଉନୁ ବେ।
ଧୀରେ ଧୀରେ ଟିପ।
ଆଉ ଯୋଉ ଭାଇ
ଖରା କହୁନୁ। ହ୍ୟାଲୋ, ଖରା ସରପଞ୍ଚ କହିବ।
ବର୍ତ୍ତମାନ ଆମ ଗହଣରେ ବ୍ଲଡ଼ ଦେଉଛନ୍ତି ବର୍ତ୍ତମାନ କଲ୍ୟାଣୀ ସୋସାଇଟିର ବର୍ତ୍ତମାନ ପ୍ରେସିଡେଣ୍ଟ ମହେଶ୍ୱତା ଦାସ। ବର୍ତ୍ତମାନ ଆମେ ତାଙ୍କୁ ପଚାରି ବୁଝିବା ଯେ ଆଜି ଯେ ବ୍ଲଡ଼ ଦେଉଛନ୍ତି, ତାଙ୍କ କ'ଣ ସେ ବ୍ଲଡ଼ ବାବଦରେ ଆଜି କହିବେ। ଆଜ୍ଞା, ଟିକେ ପରିଚୟ ଦେବେ ଟିକେ ଆପଣଙ୍କର।
ମୁଁ କଲ୍ୟାଣୀ ସେବା ସମବାୟ ସମିତିର ସଭାପତି। ମୁଁ ଆଜି ବ୍ଲଡ଼ ଦୁଇଥର ଦେଲି। ପ୍ରଥମ ଥର ଦେଇଥିଲି ଡିସେମ୍ବରରେ, ଆଜି ପୁଣି ସେକେଣ୍ଡ ଦେଉଛି। ବହୁତ ଭଲ ଲାଗୁଛି। ବ୍ଲଡ଼ ଦାନ ମହତ୍ ଦାନ। ତେଣୁ ମୋର ବ୍ଲଡ଼ରେ କେହି ଜଣେ ବଞ୍ଚି ଯାଇପାରିବ, ତେଣୁ ଭଲ ଲାଗୁଛି।
ତ କିଛି ଯୁବପିଢ଼ି ମାନେ ନର୍ଭସନେସ୍ ବସୁଛନ୍ତି କି ବ୍ଲଡ଼ ଦେଲେ ତ କିଛି ପ୍ରୋବ୍ଲେମ୍ ହେବ କି?
ନାଇଁ, ସେମିତି କିଛି ନାହିଁ। ମୋତେ ତ ବହୁତ ବେଟର୍ ଫିଲ୍ ହେଉଛି। ତେଣୁ ସମସ୍ତଙ୍କୁ ମୁଁ କହୁଛି, ସମସ୍ତେ ବ୍ଲଡ଼ ଦିଅନ୍ତୁ।
ମୁଁ ଏଇଟା ବାହାର କରିବି।
ପଚାରିତେ ଯାଇଛି।
ହେଇଛି ନା?